ନୂଆପଡ଼ା ଜିଲ୍ଲା ଖରିଆର ରୋଡଠାରେ ନୂଆପଡ଼ା ବିଧାୟକ ଓ ଟ୍ରଷ୍ଟ ଆନୁକୂଲ୍ୟରେ ଗଳି ଓ ଛକି ଜାଗା ମାନଙ୍କରେ ଅବସ୍ଥିତ ବେପାରୀମାନଙ୍କୁ ବାକ୍ସ ପ୍ରଦାନ କରାଯାଇଛି। ସାରା ଦୁନିଆରେ କରୋନା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଥିଯୋଗୁଁ ଜୀବନ ଜୀବିକା ଉପରେ ଖୁବ୍ ପ୍ରଭାବ ପଡ଼ିଛି। ପ୍ରାୟ ଗଳିକନ୍ଦିରେ ରହୁଥିବା ଛୋଟ ଛୋଟ ବ୍ୟବସାୟୀମାନେ ପରିବାର ପ୍ରତିପୋଷଣ ସକାଶେ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାର ସ୍ୱଚ୍ଛତା ଉପରେ ଜୋର ଦେଇଛନ୍ତି। ଗଳିକନ୍ଦିରେ ରହୁଥିବା ବ୍ୟବସାୟୀ ଆର୍ଥିକ ସଙ୍କଟରେ ପଡ଼ିଥିବା ଯୋଗୁଁ ତାଙ୍କର ସ୍ୱଚ୍ଛ ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ସଚେତନ ହେବା ଅସୁବିଧା ଦେଖାଦେଇଛି। ଏଣୁ ସମସ୍ତ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ସକାଶେ ନୂଆପଡ଼ା ବିଧାୟକ ବ୍ୟବସାୟୀମାନଙ୍କୁ ଜିନିଷପତ୍ର ରଖିବା ପାଇଁ ଡିସପ୍ଲେ ବାକ୍ସ ପ୍ରଦାନ କରିଛନ୍ତି।
ସାରା ବିଶ୍ୱରେ ଯେବେ କରୋନା ଭାଇରସର ପ୍ରକୋପରୁ ପୁରା ଭୟଭୀତ ହୋଇଛନ୍, ସେ ସମୟରେ ଆମର ଗୋଟେ ପରିକଳ୍ପନା ରହିଲା କି ଷ୍ଟ୍ରିଟ୍ ଭେଣ୍ଡର ମାନେ ଯିଏକି ଖୋଲାରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍, ଯେନେ କି ମକ୍ଖି, ମଚ୍ଛର ଏବଂ ପଲ୍ୟୁସନର ସବୁବେଳେ ହୁଏ ଏବଂ ଏବେ ଯାହା ମହାମାରୀ କରୋନା ଭୟଙ୍କର ବ୍ୟାପିଛି, ତାକୁ ରୋକିବା ପାଇଁ ତାରୁ ଖାଦ୍ୟ ସାମଗ୍ରୀକୁ ସେଫ୍ ହେଇକରି ଲୋକମାନେ ଯେନ୍ତା ଖାଦ୍ୟ ସାମଗ୍ରୀ ସ୍ୱଚ୍ଛତାରେ ପାଇପାରିବେ, ସେଥିପାଇଁ ବିଜୁ ଜନତା ଦଳ ଖରିଆ ରୋଡ଼ ନୂଆପଡ଼ା ଏବଂ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ, ଯାହାକି ମୁଁ ମୋର ମାତା ପିତାଙ୍କର ସ୍ମୃତିରେ ଯାହା ଟ୍ରଷ୍ଟଟା ତିଆରି କରିଛି, ତାଙ୍କର ତରଫରୁ ଏହି ଅନୁଦାନ ଏବେ ପ୍ରଥମ ପର୍ଯ୍ୟାୟରେ 31 ଜଣଙ୍କୁ ଏବେ ଷ୍ଟ୍ରିଟ୍ ଭେଣ୍ଡରକୁ ଆଜି ଖରିଆ ରୋଡ଼ର ବଣ୍ଟନ କରାହେଇଛି।
विपिन खंबाती।
कहाँ के रहते हैं?
मेरा यहाँ खरिया रोड में राम मंदिर के बाजू में दुकान है।
तो ये बक्स मिला, आपको कैसा महसूस हो रहा है?
बहुत अच्छा महसूस हो रहा है, जिससे सभी की समस्या का समाधान हो जाएगा। इससे मक्खी या मच्छर है, ये सबसे सुविधा हो जाएगी।
तो मिलकर आपको खुशी लग रहा है?
बहुत खुशी हो रही है।
धन्यवाद।
ଏହାଦ୍ୱାରା ବେପାରୀମାନେ ମଶା, ମାଛି, ପୋକ ଜୋକ ଦାଉରୁ ଖାଇବା ଜିନିଷ ଯଥା ସିଙ୍ଗଡ଼ା, ଆଳୁଚପ, ବରା, ପକୋଡ଼ି, ପୁଡ଼ି ଓ ମିଠା ସାମଗ୍ରୀକୁ ସୁରକ୍ଷା କରିପାରିବେ। ଏହାଦ୍ୱାରା ସୁସ୍ଥ ପରିବେଶରୁ ହିଁ ସୁସ୍ଥ ମନର ସୃଷ୍ଟି ହୋଇପାରିବ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।